ପ୍ରଧାନମନ୍ତ୍ରୀଙ୍କୁ ମିଳିଲାନି ବିମାନ ଉଡ଼ାଣ ଅନୁମତି। କଥାଟି ଆପଣଙ୍କୁ ମିଛ ଲାଗୁଥିବ, କିନ୍ତୁ ସତ। ପ୍ରଧାନମନ୍ତ୍ରୀ ଯେକୌଣସି ସ୍ଥାନକୁ ଯିବାକୁ ଚାହିଁଲେ ବାୟୁସେନା ବିମାନରେ ଯାଇପାରିବେ। କିନ୍ତୁ ପ୍ରଧାନମନ୍ତ୍ରୀ ଉତ୍ତରପ୍ରଦେଶ ଗସ୍ତ ଥିବାବେଳେ ତାଙ୍କ ବିମାନକୁ ଅନୁମତି ମିଳିନଥିଲା। ବିମାନ ଉଡ଼ାଣ ଅନୁମତି ନ ମିଳିବାରୁ ସେ ସଡ଼କ ପଥରେ କାନପୁରରୁ ଲକ୍ଷ୍ମୌ ଯାଇଥିଲେ। ଦିଲ୍ଲୀ ଯିବା ପାଇଁ ବାହାରିବା ବେଳେ ଖରାପ ପାଗ କାରଣରୁ ମୋଦିଙ୍କ ବାୟୁସେନା ବିମାନ ଉଡ଼ାଣ ପାଇଁ ବିମାନ ବନ୍ଦର କର୍ତ୍ତୃପକ୍ଷ ଅନୁମତି ଦେଇନଥିଲେ, ଯାହାଫଳରେ କିଛି ସମୟ ଅପେକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ। ଖରାପ ପାଗ ଲାଗି ରହିଥିବାରୁ ଆକାଶ ମାର୍ଗରେ ଯିବା ସମ୍ଭବ ହୋଇପାରିନଥିଲା, ଯାହାଫଳରେ ବାଧ୍ୟ ହୋଇ ପ୍ରଧାନମନ୍ତ୍ରୀଙ୍କୁ ସଡ଼କ ପଥରେ ଯିବାକୁ ପଡ଼ିଥିଲା। ଦିଲ୍ଲୀ ଯିବା ପାଇଁ କାନପୁରରୁ ପ୍ରଧାନମନ୍ତ୍ରୀଙ୍କୁ ଲକ୍ଷ୍ମୌ ସଡ଼କ ପଥରେ ଯିବାକୁ ପଡ଼ିଥିଲା। ସେଠାରୁ ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ଯାତ୍ରା କରିଥିଲେ। ସୂଚନା ମୁତାବକ, ଗତକାଲି ଉତ୍ତରପ୍ରଦେଶ କାନପୁରରେ ଏକ ରାଲିକୁ ଉଦ୍ବୋଧନ ଦେବା ପାଇଁ କାନପୁର ଗସ୍ତରେ ଥିଲେ ପ୍ରଧାନମନ୍ତ୍ରୀ। Bureau report, Odisha Reporter.